ଅଂଶୁ, ସମୟ ତ ସ୍ୱଳ୍ପ ସମୟ ଚାଲିଲା ଆଜ୍ଞା, ପଦାର୍ପଣ କରିଛନ୍ତି।
ଆଜ୍ଞା ହଁ, କରିଛନ୍ତି ଆଜି।
ଆଜ୍ଞା, ଇଏ ରାଜ୍ୟଟା ଯଦି ଏତେ ସୁନ୍ଦର, ରାଜା ଆଜ୍ଞା କେତେ ସୁନ୍ଦର।
ହଁ, ନିଶ୍ଚୟ ଏତେ ସୁନ୍ଦର ରାଜ୍ୟରେ ରାଜା ଯିଏ ହେଇଥିବେ ତାଙ୍କ ମାନେ ରାଜା
କେତେ ସୁନ୍ଦର ସାର୍ ଜାଣିବା, ତାଙ୍କ ରାଣୀ କେତେ ସୁନ୍ଦର ଦେଖିବା,
ତାଙ୍କ ପାଇଖାନା କେତେ ସୁନ୍ଦର ଦେଖିବା।
ହଁ, ଚାଲି
ଅଂଶୁରେ ବାବୁରେ, ଏଇ କଥା ମୁଁ କହୁଛି,
ରାଜାଙ୍କର ସବୁ ସୁନ୍ଦର ନଥିବ।
ତାଙ୍କ ଡ୍ରେସ କେମିତିଆ ଦେଖିବା।
ଯଦି ଆଜ୍ଞା ଏତେ ସୁନ୍ଦର ପରିବେଶ, ଏତେ ଧନାଢ୍ୟ ରାଜ୍ୟ,
ହଁ,
ହଁ,
ରାଜା ଆଜ୍ଞା କେତେ ସୁନ୍ଦର ହେଇନଥିବେ, କେତେ ପୁଣ୍ୟମାନ ହେଇନଥିବେ, କେତେ ବିଦ୍ୱାନ ହେଇନଥିବେ, କେତେ ବଳିଆନ ହେଇନଥିବେ ଆଜ୍ଞା।
ଜାଣିବା ଜାଣିବା ଜାଣିବା। ଏ ହୋ ଆଜ୍ଞା,
ଆନନ୍ଦିତ ହୋଇ ଭୂପ କେଶରୀ ଆସନ, କେଶରୀ ଆସନ, ଆନନ୍ଦିତ ହୋଇ ଭୂପ କେଶରୀ ଆସନ, କେଶରୀ ଆସନ। ରାଜ ସିଂହାସନ ପରେ ଦୈତ୍ୟ ରାଣ ଜାଣ, ଦୈତ୍ୟ ରାଣ ଜାଣ। ବସିଛି ଜଣେ ଦୈତ୍ୟ ଆଜ୍ଞା ରାଜଶୀର୍ଷ ସିଂହାସନ ଉପରେ।
ବେ
ଆଜ୍ଞା, ଇଏ ସିଂହାସନ ଉପରେ ବସି ରାଜ୍ୟ ଶାସନ କରିବା ପାଇଁ ପ୍ରସ୍ତୁତି ନେଉଛି।
ହଁ
ସମସ୍ତ ଉପସ୍ଥିତ ଅଛନ୍ତି ପ୍ରଜାକୁଳ ଆଜ୍ଞା, ସମସ୍ତେ ରାଜା, ମନ୍ତ୍ରୀ, ପାଟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି।
ଭାଇ ଉପସ୍ଥିତ ଅଛନ୍ତି ଆଜି।
ଅଂଶୁ, ଗୋଟାଏ ସଭା କରିବା ପାଇଁ ହେଲେ ଅନ୍ତତଃ ପକ୍ଷେ କେତେ ପ୍ରକାର ଲୋକର ଆବଶ୍ୟକତା ଅଛି?
ଆଜ୍ଞା। ହଁ, ଗୋଟେ ସଭା କରିବା ପାଇଁ ହେଲେ ଅତି କମରେ 500 କି 1000 ଲୋକ ରହିଲେ ଚଳିବ।
ଅଂଶୁରେ, ଏଠି କେତେ ପ୍ରକାର ଲୋକ ଅଛନ୍ତି?
ଆଜ୍ଞା, ଏଠି ବର୍ତ୍ତମାନ ଦି ପ୍ରକାର ଲୋକ ଅଛନ୍ତି। ହଁ, ଦି ପ୍ରକାର ଲୋକ ତ ଅଛନ୍ତି।
ଦି ପ୍ରକାର ବୋଲେ
ହଁ, ଦି ପ୍ରକାର ବୋଲେ ଗୋଟିଏ ପ୍ରକାର ପୁରୁଷ ଆଉ ଗୋଟିଏ ପ୍ରକାର ସ୍ତ୍ରୀ ବା ମହିଳା।
ଏଠି ସାତ ପ୍ରକାର ଲୋକ ଅଛନ୍ତି।
ଆପଣଙ୍କ କଥାରେ ଏକା ନା ଆପଣ, ମୁଁ ତ କହୁଛି ବ୍ରେନ୍ ମାଡ଼ ହେଇଛି, ବସି ଟିକେ ଚା ପିଇ ଦଉ।
ଏ ସାତ ପ୍ରକାର ଲୋକ ଅଛନ୍ତି।
କେମିତି ଏଠି ସାତ ପ୍ରକାର ହେଇଗଲା ଜଣଉ ଜଣଉ।
ପ୍ରମାଣ କହିଲେ ବିଦ୍ୱାନ କବୟ ଭଟ୍ଟ ଗାୟକା ପରିହାସକା ଇତିହାସ ପୁରାଣାଶ୍ଚ ଇଏ ସଭା ସପ୍ତାଙ୍ଗ ଲକ୍ଷଣ। ସାତ ପ୍ରକାର ଲୋକ ବିଦ୍ୟମାନ କରନ୍ତି। ବିଦ୍ୱାଂସ କବୟ ଭଟ୍ଟ, ବିଦ୍ୱାନ ଅଛନ୍ତି,
ହଁ
ଅଛନ୍ତି ଅଛନ୍ତି, ନା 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 ନା, ଅଛନ୍ତି ଅଛନ୍ତି ଆଜ୍ଞାରେ।
କବି ଅଛନ୍ତି, ଭଟ୍ଟ ଆଜ୍ଞା ଏ ଯୁଗରେ ଆଉ ନାହାନ୍ତି, ଗଲେନି ଆଜ୍ଞା। ଐତିହାସିକ ଲୋକ ଅଛନ୍ତି, ପୌରାଣିକ ଲୋକ ଅଛନ୍ତି। ଅଂଶରେ ତାହେଲେ ସାତ ପ୍ରକାର ଲୋକ ହେଲା।
ହଁ,
ଇଏ ସାତ ପ୍ରକାର ଲୋକକୁ ନେଇ ସଭା କରି ବସିଛନ୍ତି ରାଜା।
ରାଜା ଆଜି ବସୁଛନ୍ତି ଆଜ୍ଞାରେ।
ଅଂଶୁରେ, ଇଏ ବସିଥିବା ସମୟରେ ଆଜି କର୍ଣ୍ଣରେ ବାଜିଗଲା ଆଜ୍ଞା, ପ୍ରଭୁଙ୍କର ନାମଟା ବାଜି ଯାଇଛି ଆଜ୍ଞା ଇଏ ରାଜାଙ୍କର କର୍ଣ୍ଣରେ।
ବେ କଣ ବାଜିଲା? ବେ
ଗାଇ ଗାଇ ଚାଲିଛନ୍ତି କିଏ?
କିଏ?
ଦେବର୍ଷି ନାରଦ ଆଜି ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି
ମାନେ ଦେବର୍ଷି ନାରଦ ପ୍ରଭୁଙ୍କ ନାମ ଗାଇ ଗାଇ ଆଜି ଚାଲିଛନ୍ତି।
ଚାଲିଛନ୍ତି ଆଜ୍ଞା।
ଆରେ ପ୍ରଥମ କଥା ସାର୍, ଦେବର୍ଷି ଦେଖିବା ପାଇଁ କେମିତିକା?
କହିଲା ଦେବର୍ଷି ଦେଖିବା ପାଇଁ କେମିତି?
ହଁ, ଆଉ
ଆରେ ଦେବର୍ଷି ଦେବର୍ଷି ଭଳିଆ
ବାସ୍ ଦେବର୍ଷି ଦେବର୍ଷି ଭଳିଆ। ତାହେଲେ ଆପଣ ପଇସା ନେଇ ପାଲା କାହିଁକି ଗାଉଛନ୍ତି?
ମାନେ
ଦେବର୍ଷି ଦେବର୍ଷି ଭଳିଆ ମୁଁ ଜାଣିନି ନା।
ଆରେ ତୋର କହିବାର ଉଦ୍ଦେଶ୍ୟ କଣ?
ମାନେ ଦେବର୍ଷି ଯୋଉ ଆସିଲେ, ମାନେ କେମିତି କଣ ରୂପ ସଜେଇ ଆସିଲେ?
ଓହୋ, ଦେବର୍ଷିଙ୍କର ରୂପଟା କେମିତିକା ସଜେଇ କରି ଆସିଥିଲେ।
ବାସ୍, ସେ ବିୟୁଟି ପାର୍ଲର ଯାଇଥିଲେ ନା ଏଇ ଜଷ୍ଟ ଏଇ ବଂଶିଆ ସେଲୁନ୍?
ବଳରାମ ଦାସଙ୍କର କିଆ ଗୋଟାଏ ପଦ ଆଜ୍ଞା। ଦେବର୍ଷି ନାରଦ ରୂପଟାକୁ କେତେ ସୁନ୍ଦର ଭାବରେ ସଜେଇ କରି ଆସିଛନ୍ତି।
ମାନେ ବଳରାମ କହୁଛନ୍ତି।
ହସ୍ତେ ଦଣ୍ଡ କମଣ୍ଡଳୁ ଡୋର କୌପିନ ହୋ କୌପିନ, ରୁଦ୍ରାକ୍ଷର ଜପାମାଳା ଭସ୍ମ ବେଲପନ ହୋ ହରି ମନ୍ଦିରର ଚିତା ନାସା ଅଗ୍ର ଯାଏ ହୋ ଯାଏ। ତମ୍ବାର କୁଣ୍ଡଳ ହବେନି କର୍ଣ୍ଣେ ସୁହା ପାଏ ହୋ ସେହି ପାଏ। ଦେବର୍ଷି ନାରଦ ଚାଲିଛନ୍ତି ନିଜକୁ ସଜେଇ, କମଣ୍ଡଳ ଧରିଛନ୍ତି, ରୁଦ୍ରାକ୍ଷର ଜପାମାଳାଟା ପକେଇଛନ୍ତି, ଇଏ କୁଣ୍ଡଳଟିଏ ଲଗେଇ ଦେବର୍ଷି ନାରଦ ଆଜି ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି।
ବାସ୍, ହଁ, ପକେଇଛନ୍ତି। ସାର୍, ଆଉ ଟିକେ ପଚାରିଥାନ୍ତି, ଖରାପ ଭାବିବେ ନା, ଖାଲି ପଦେ ପଚାରିଥାନ୍ତି। ଦେବର୍ଷି ନାରଦ ପ୍ରଭୁଙ୍କ ନାମ ଗାଇ ଗାଇ ବେଶ ହୋଇ ଚାଲିଛନ୍ତି।
ଚାଲିଛନ୍ତି। ହଁ,
ସାର୍, ସେ କୋଉଥିରେ ଆସିଲେ? ଇଣ୍ଡିକାରେ ଆସିଲେ ନା ଟ୍ରକରେ ଆସିଲେ ନା ଲୁନା ଚଢି ପଳେଇ ଆଇଲେ?
ଆରେ ଦେବର୍ଷି ନାରଦ ଯୋଉଥିରେ ଆସିଲେ, ଯୋଉ ଗାଡ଼ିରେ ଆସିଲେ, ସେ ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ।
ହଁ, ସେଇ ଗାଡ଼ିଟା ନାମ
ନାହିଁ, ତେଲ ପୁରେନି, ପାଣିରେ ଚାଲେ,
ମାନେ ସେ ଗାଡ଼ିରେ କୌଣସି ମାନେ ପାଣିରେ ଚାଲେ ସେ ଗାଡ଼ି, କୋଉ
ଆରେ ପାଣି ବି ପଡ଼େ ନା।
ପାଣି ବି ପଡ଼େ ହବ।
ପାଣି ବି ପଡ଼େ ନା, ମାନେ କୋଉ କମ୍ପାନୀ ତିଆରି କରୁଛି ସେ ଗାଡ଼ି, ଭେରାଇଟି ଗାଡ଼ି ସବୁ।
ମାଂସରେ ଦେବର୍ଷି ନାରଦ ଆଜି ମନଯାନରେ ବସି ଚାଲିଛନ୍ତି ପ୍ରଭୁଙ୍କର ନାମଟାକୁ ଗାଇ ଗାଇ।
ଆଜ୍ଞା, ସେ ଗାଡ଼ିର ନାମ ହଉଛି ମନଯାନ।
ମନଯାନ ଗାଡ଼ିରେ ବସିଲେ ଦେବର୍ଷି ନାରଦ, ଗାଉଛନ୍ତି ଆଜି ପ୍ରଭୁଙ୍କର ନାମ ଗୀତ ଗୋବିନ୍ଦରୁ ଗୋଟାଏ ପଦ ଆଜ୍ଞା।
ଆରେ ଦେଖ ରେ ମାମୁଁ।
ଯେଇ ଗୀତ ଗୋବିନ୍ଦ ଶୁଣିଲେ ଠାକୁର ଆଜ୍ଞା ନିଦ ହୁଏ ନା। ବାବୁରେ ଗୋଟାଏ ପଦ ଗୀତ ଗୋବିନ୍ଦ କହିଲେ ମଣିମୟ ମନୋହର କୋଣ୍ଡଳ ମଣ୍ଡିତ ଗଣ୍ଡମୁରାର ମଣ୍ଡିତ ଗଣ୍ଡମୁରାର ମଣିମୟ ବାବୁରେ ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି ଆଜ୍ଞା।
ଆଜ୍ଞା ରେ, ହଁ, ଦେବର୍ଷି ନାରଦ ଆଜି ଚାଲିଛନ୍ତି।
ଆଜ୍ଞା ବାଜି ଯାଇଛି ଆଜି ଏ ଦୈତ୍ୟ ରାଜ କର୍ଣ୍ଣରେ ଆଜି ପ୍ରଭୁଙ୍କର ନାମଟା। କହିଲେ ମୋ ରାଜ୍ୟରେ ଆଜି ଉପସ୍ଥିତ ହେଇଯାଇଛନ୍ତି ଦେବର୍ଷି ନାରଦ, ଏଇ ଚିନ୍ତା କରିପାରୁନାହାନ୍ତି ମୁଁ କଣ କରିବି ଆଜ୍ଞା।
ଦେବର୍ଷି କଣ
ଏଇ କଥାକୁ ଚିନ୍ତା କରି ଆଜ୍ଞା ପ୍ରସ୍ତୁତ ହେଇଗଲା ଆଜ୍ଞା ଦୈତ୍ୟ ରାଜ।
ବେଶ ଦୈତ୍ୟରାଜ।
କହିଲେ ଦେବର୍ଷି ରାଜ ଯଦି ଆସିବେ ନିଶ୍ଚୟ ଟିକେ ପାଛୋଟି ଆଣିବି ଆଜ୍ଞା।
ହଁ
ଚାଲି ଯାଇଛନ୍ତି ଆଜ୍ଞା ଅତିଥି ଆଜ୍ଞା ନାରାୟଣ ସଦୃଶ ଆଜ୍ଞା, ନାରାୟଣ ସଦୃଶ ଜ୍ଞାନ କରି ଚାଲି ଯାଇଛନ୍ତି ଆଜ୍ଞା।
ହଁ,
ଦୈତ୍ୟ ଦେଖି ପକେଇଲେ ଆଜ୍ଞା ଚାଲିଛନ୍ତି ଦେବର୍ଷି ନାରଦ ପ୍ରଭୁଙ୍କର ନାମଟାକୁ ଗାଇ ଛିଡ଼ା ହେଇଗଲା ଦୈତ୍ୟ ରାଜ।
ଦୈତ୍ୟ ଆଜି ନାମଟାକୁ ଗାଇ ଗାଇ ଚାଲିଛନ୍ତି। ବାସ୍।
କହିଲେ ହା ହା, କେଡ଼େ ବଡ଼ ଭାଗ୍ୟ ମୋର, କେଡ଼େ ବଡ଼ ପୁଣ୍ୟଟିଏ କରିଛି ପ୍ରଭୁ, ଆପଣଙ୍କ ପାଦ ଆଜି ମୋ ଗୃହରେ ପଡ଼ିଗଲା ପ୍ରଭୁ।
ହଁ ଓ
ଗୁରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆନନ୍ଦିତ ମନ, ଆନନ୍ଦିତ ମନ, ଆସନ ଉଠିଣ ଗଲେ ପାଛୋଟି ବହନ, ପାଛୋଟି ବହନ, ଆରେ ପାଛୋଟି ବହନ। ଆହା ଧୂପ ଦୀପ ନୈବେଦ୍ୟ ବସନ ଚାମର ନାନା ବିଧେ ପୂଜା କଲେ ରାଜଙ୍କ ପୟର। ଧୂପ ଦୀପ ନୈବେଦ୍ୟ ବସନ ଚାମର ବି ନାନା ବିଧରେ ପୂଜା ଅର୍ଚ୍ଚନା କଲେ। ଆସିବା ବାରଟା ପୁଣି ତହୁଁ ପୁଛା କଲେ, ତହୁଁ ପୂଜା କଲେ, ଆରେ ତହୁଁ ପୂଜା କଲେ। ଆସିବା ବାରଟା ପୁଣି ତହୁଁ ପୁଛା କଲେ, ତହୁଁ ପୂଜା କଲେ, ଆରେ ତହୁଁ ପୂଜା କଲେ। ଗଙ୍ଗା ଜଳ ଆଣି ତାଙ୍କ ପାଦ ଧୁଆଇଲେ, ପାଦ ଧୁଆଇଲେ, ଆରେ ପାଦ ଧୁଆଇଲେ।
ସାର୍, ମୁଁ ଗୋଟେ ଅଲଗା କଥା ଭାବିଗଲି। ମୁଁ ଭାବିଲି ବୋଧେ ପାଲା ଅଧା ହେଇଯାଇଲାଣି, ବୋଧେ ବ୍ରଏଲର କୁକୁଡ଼ା କାଟା ଆରମ୍ଭ ହେଇଗଲା। ଟିକେ ସାର୍ ମୁଁ ବୁଝିଥାନ୍ତି। ଦେବର୍ଷି ନାରଦ ଆସି ପହଞ୍ଚିଲେ। ଦେବର୍ଷିଙ୍କୁ ଦେଖି ରାଜା ସିଂହାସନରୁ ଉଠି ତଳକୁ ଗଲେ ପାଛୋଟିବା ପାଇଁ।
ହଁ।
ଆଚ୍ଛା, ରାଜା କଣ ଗଙ୍ଗା ପାଣି ପକେଟରେ ପୂରେଇକି ନେଇ ଯାଇଥିଲେ, ପାଦ ଦେଖି ଢାଳିଦେଲେ? ମାନେ ଦେବର୍ଷିଙ୍କୁ ଆସି ଆସନ ଅଳଙ୍କୃତ କରେଇଥାନ୍ତେ, କାହାକୁ ଜଣକୁ ଆଦେଶ କରିଥାନ୍ତେ ଯାଇ ଗଙ୍ଗା ପାଣି ଆଣିବା ପାଇଁ। ଦେବର୍ଷି ଆସିଲେ, ରାଜା ସାଙ୍ଗେ ସାଙ୍ଗେ ଗଙ୍ଗା ପାଣି ନେଇ ପାଦରେ ଢାଳିଦେଲେ।
ଆରେ ଏଇଟା ମୋର ଅସୁବିଧା ହେଇଗଲା।
ଆଉ ଅସୁବିଧା ହବନି?
ପଇସା ନେଉଛନ୍ତି ନା ମାଗଣା ଗାଉଛନ୍ତି?
ତୁଟା ମୋ ଭାଇଟା।
ମନା କରୁଛି କି?
ଆରେ ଯଦି ମୁଁ କୋଉଠି କ'ଣ କଲି ତୁ ମତେ ସେଇ କଥା ଧରି।
କି କଥା ମୁଁ ନ ଧରିଥିଲେ ଯଦି ଅନୁଷ୍ଠାନ ଧରି ନେଇକି ଆପଣଙ୍କୁ ପାଟି ଦେଇଥାନ୍ତେ।
ତୁ କେଡ଼େ ମୋର ଭାଇଟା।
ଆଉ ଆଉ କ'ଣ
ହାଁ, ସେଇଥିପାଇଁ କୁହାଯାଇନି ଆଜ୍ଞା। କହିଲେ ଭାଇ ପରିମଳ କିପରି ଜାଣିବ? କହିଲା ରଣ ବେଳେ ଯଦି ଆସେ। କହିଲା ବନ୍ଧୁ ପରିମଳ କିପରି ଜାଣିବ? ଦୂରୁ ଦେଖି ଯଦି ହସେ। ବାବୁରେ, ପୁଅ ପରିମଳ କିପରି ଜାଣିବ?
ଆଜ୍ଞା?
ବୁଢା କାଳେ ଯଦି ପୁଷେ। କହିଲା ସ୍ତ୍ରୀ ପରିମଳ କିପରି ଜାଣିବ? ବୁଢା କାଳେ ଯଦି।
କହିଲା ଶାଳୀ ପରିମଳ କିପରି ଜାଣିବ, ଶ୍ୱଶୁର ଘରକୁ ଗଲେ ବାସେ।
କାହିଁ ସେମିତି ପାଗଳ ଭଳିଆ ହଉ?
କିଏ ପାଗଳ ଭଳିଆ ହଉଛି? କିଏ ପାଗଳ ଭଳିଆ ହଉଛି? ଆପଣଙ୍କ ସଙ୍ଗୀତ ଗୋଟେ ସୁର ପଡିଲା, ମୁଁ ଗୋଟେ କେଚ୍ ଦଉଛି, ଆପଣ ସମସ୍ତଙ୍କୁ ଗାଇ ଦେବେ। ଶାଳୀ କଥା କହିଲେ ନା, ମୁଁ ଖରାପ କହିଦେଲି କି ମାମୁଁ?
ନାଇଁ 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 ନାଇଁ, ଆରେ ମୁଁ ଗଙ୍ଗା ଜଳ କଥା କହିଲି।
ହଁ, କି ଆଶ୍ଚର୍ଯ୍ୟ, ଗଙ୍ଗା ଜଳଟା କୋଉଠୁ ଆଣିଲେ କହିବେନି ନା ଆପଣ?
ହଁ, ଅସୁବିଧା କଣ ହେଇଗଲା ତୁ
ପଇସା କାଟିଦେବେ ଅନୁଷ୍ଠାନ।
ହଂସରେ?
ଆଜ୍ଞା
ସଦା ସର୍ବଦା ସମସ୍ତଙ୍କ ନିକଟରେ ଗଙ୍ଗା ପାଣି ବିଦ୍ୟମାନ।
ହଉ,
ମୋ ମା ବସିଛନ୍ତି, ମୋ ଭାଇ ବସିଛନ୍ତି, ମୋ ଭଉଣୀ ବସିଛନ୍ତି, ସାରେ ବସିଛନ୍ତି, ସମସ୍ତଙ୍କ ପାଖରେ ଗଙ୍ଗା ପାଣି ବିଦ୍ୟମାନ
ମାନେ ସବୁବେଳେ ଷ୍ଟକ୍ ଅଛି,
ସବୁବେଳେ, ସଦା ସର୍ବଦା। ଯେଉଁଠି ବିଦ୍ୟାଳୟ ଚାହିଁବ ସେତେବେଳେ ମିଳିପାରିବ,
ମାନେ ଯେତେବେଳେ ଆମେ ଇଚ୍ଛା କରିବା ଗଙ୍ଗା ପାଣି
ନିଶ୍ଚୟ ମିଳିବ। ତାହେଲେ ବୁଝି ଯାଇଛନ୍ତି।
ପରିଷ୍କାର ବୁଝି ହେଇଛି। ମାନେ ଗଙ୍ଗା ପାଣି ଏତେ ସହଜରେ ମିଳିପାରେ?
ହଁ, କଣ ହେଲା
ଯଦି ବିଶ୍ୱାସ କରନ୍ତୁ ସାର୍, ଏଇ କଥା ଯଦି ମତେ ଆଉ 3-4 ମାସ ଆଗରୁ କହିଥାନ୍ତେ, ମୁଁ ଗଙ୍ଗା ପାଣିର 3-4ଟା ଝିଲ କରିଦେଇଥାନ୍ତି।
ହଂସୁରେ?
ଆଜ୍ଞା ରେ,
ତୋ ଗଙ୍ଗା ବିଷୟରେ ଏତେ ଜ୍ଞାନ
ମାନେ ବିଶ୍ୱାସ କରନ୍ତୁ, ମୁଁ କମ ଗଙ୍ଗା ୱେଷ୍ଟ କରିସାରିଲିନି।
ହଂସୁରେ? ତୁ କଣ ଗଙ୍ଗା କଥା କହୁଛୁ ରେ ବାବା?
ଆଜ୍ଞା ରେ, ଆପଣ ଯୋଉ ଗଙ୍ଗା କଥା କହୁଛନ୍ତି,
ଆହା, ଏତେବେଳେ ମୋ ସଙ୍ଗୀତ ଗୋଟାଏ ତ ସଙ୍ଗୀତ ହିସାବରେ କଥା କହିଲୁ।
ମାନେ ଦେଖନ୍ତୁ ମୋ ବ୍ରେନ୍ କେତେ, ମାନେ ଧରିକିନା ମୁଁ ଗଙ୍ଗାକୁ ଧରିନେଲି, ଗଙ୍ଗା କୋଉଠି ଅଛନ୍ତି ଆଜ୍ଞା?
ହଁ ହଂସୁ, ହଂସୁରେ, ଏତେ ତୋର ଜ୍ଞାନ ବାବା, କୋଉ ଗଙ୍ଗା କହିଲୁ ଟିକେ?
ଆଜ୍ଞା ରେ, ହଁ, ଆପଣ ଯୋଉ ଗଙ୍ଗା କଥା କହୁଛନ୍ତି,
ଆରେ ମୁଁ କୋଉ ଗଙ୍ଗା କଥା କହୁଛି କହିଲୁ?
ମୁଁ ଯୋଉ ଗଙ୍ଗା କଥା କହୁଛି, ଆପଣ ସେଇ ଗଙ୍ଗା କଥା କହୁଛନ୍ତି।
ଆରେ ତୁ କୋଉ ଗଙ୍ଗା କଥା କହୁଛୁ?
ଆପଣ ଯୋଉ ଗଙ୍ଗା କଥା କହୁଛନ୍ତି ସାର୍, ସେଟା ଟିକେ ନୁଣିଆ ନୁଣିଆ ଖାରସା ଖାରସା।
ତ ଲଜ୍ଜା ଲାଗୁନା?
କାହାକୁ କାହିଁକି ଲଜ୍ଜା କାହିଁ ଲାଗିବ?
ତ ଲଜ୍ଜା ଲାଗୁନା? ତୁ ଏତେ ବଡ଼ କଥାଟେ ସଭାରେ କହିଲୁ।
ଏ ବେଲଜ୍ଜା ସଭାରେ ନାଚେ, ମୁଁ ଲଜ୍ଜା ଘରକୁ ଘିନିକି ଆଜି ବ୍ୟାଗରେ ଭରି ଦେଇକି ଆଇଛି।
ଆରେ ଗଙ୍ଗା କୋଉ ଗଙ୍ଗା? କହିଲା ମନ ନିର୍ମଳ ଯାର ଦେହି,
ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା
ଜଳ ସେହି, ଆରେ ଉଦ୍ଧବ ଗଙ୍ଗା ଜଳ ସେହି।
କହିଲା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ହଁ, ବାସ୍।
କେତେବେଳେ କିଏ କାହାକୁ କହିଥିଲେ?
କିଏ କହିଥିଲେ ସାର୍ କାହାକୁ?
ହଂସରେ, ଦିନକର ଘଟଣା।
ଆଜ୍ଞା, କଣ ହେଇଛି ସାର୍?
କିଏ କହିଲେ?
କିଏ କହିଲେ?
ଯାଇଛନ୍ତି ଆଜ୍ଞା ଉଦ୍ଧବ ଗଙ୍ଗାକୁ ପାଣି ଆଣିବା ପାଇଁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି।
ହଁ, ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଛୁ,
ପ୍ରଭୁ ଆଜ୍ଞା ଉପସ୍ଥିତ ହୋଇ ଅନେକ ସମୟ ଅପେକ୍ଷା କଲେ, ଆଉ ଉଦ୍ଧବର ଦେଖା ପାଇଲେ ନା।
ଦେଖା ନାହିଁ, ଉଦ୍ଧବ ନାହିଁ,
କହିଲେ ଉଦ୍ଧବ ଏପର୍ଯ୍ୟନ୍ତ କାହିଁକି କୁଆଡ଼େ ଗଲା?
କୁଆଡ଼େ ଗଲା?
ଉଦ୍ଧବ ଚାଲିଛି ଆଜ୍ଞା ଗଙ୍ଗା ପାଣି ଧରି।
ବେଶ,
ପ୍ରଭୁ ଦେଖି ପକେଇଲେ, କହିଲେ ଉଦ୍ଧବରେ ତୁ କୁଆଡ଼େ ଯାଇଥିଲୁ?
ହେ ପ୍ରଭୁ, ପ୍ରଭୁ ଆପଣ ଆସୁଛନ୍ତି? ପ୍ରଭୁ କେତେ ସମୟ ହେଲାଣି ଆସିଲେନି?
ଆରେ ଅନେକ ସମୟ ଆସିଲିନି ମୁଁ।
ପ୍ରଭୁ, ମୁଁ ଟିକେ ଗଙ୍ଗାକୁ ସ୍ନାନ ତର୍ପଣ କରିବା ପାଇଁ ଯାଇଥିଲି, ଆଉ ସେଇଠୁ ଗଙ୍ଗା ପାଣି ନେଇ ଚାଲିଛି, ଆସିଲେ ଆପଣଙ୍କ ପଦ ସେବା କରିଥାନ୍ତି।
ହଁ ଉଦ୍ଧବ, ତମେ ପ୍ରତ୍ୟେକ ଦିନ ଗଙ୍ଗାକୁ ଯାଅ ଇଏ ଗଙ୍ଗା ପାଣି ଆଣିବା ପାଇଁ, ମୋ ସେବା ଅର୍ଚ୍ଚନା କରିବା ପାଇଁ?
ଆଜ୍ଞା ହଁ, ପ୍ରତ୍ୟେକ ଦିନ ମୁଁ। ହଁ ପ୍ରଭୁ।
ଆରେ ମୁଁ ଭାବିଥିଲି ତମେ ଜଣେ ମହାଜ୍ଞାନୀ, ମହାପଣ୍ଡିତ, ବ୍ରହ୍ମଜ୍ଞାନୀ, ତମେ କିଛୁଟା ଜାଣିନା।
ହଁ, କି କଥା କହୁଛନ୍ତି ପ୍ରଭୁ?
ଇରେ ତମ ନିକଟରେ ଗଙ୍ଗା ପାଣି ଅଛି, ତମେ ଏ କଥା ଜାଣିନା?
ମୋ ପାଖରେ ଗଙ୍ଗା ପାଣି, ଏ ଜ୍ଞାନ ତ ପ୍ରଭୁ ମୁଁ ପାଇନି ନା।
ହୁଁ, ଆରେ ତମେ ଜାଣିନା? ହେ ଉଦ୍ଧବରେ, ହେଲା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ଉଦ୍ଧବ ଗଙ୍ଗା ଜଳ
ଆଜ୍ଞା ରେ, ଜଳ ସେହି,
ଉଦ୍ଧବ ଗଙ୍ଗା
ଜଳ ସେହି।
ମନଟା ଯଦି ନିର୍ମଳ ସ୍ୱଚ୍ଛ ଥିବ ତାହେଲେ ସିଏ ହେଲା ଗଙ୍ଗା ଜଳ।
ଆଚ୍ଛା, ମାନେ କେତେ ଜ୍ଞାନ ଦେଖନ୍ତୁ ସାର୍ଙ୍କର।
ଅଂଶରେ ଇଏ ଗଙ୍ଗା ଜଳ ସିନା କଥା କହିଲି, ତ ଦେହ ଭିତରେ ଗଙ୍ଗା ଜଳ ନାହିଁ।
ଆଜ୍ଞା ହଁ, ଦେହ ଭିତରେ ଅଛି? ମୋ ଦେହ ଭିତରେ କୋଉଠି ସାର୍?
ଗଙ୍ଗା ଜଳ ଅଛି। ତ ଶରୀର ଭିତରେ ଅଛି।
ଅଛି।
ଆଗରୁ ଟିକେ କହିଥିଲେ ଆଜ୍ଞା, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ଇଏ ଶରୀର ଭିତରେ ବି ଗଙ୍ଗା ଅଛି।
ବ୍ରହ୍ମାଣ୍ଡରେ ବି ସେଇଆ ଅଛି। ଜାଣିବା ତାକୁ।
ଇଏ ଶରୀର ଭିତରେ ବି ଯମୁନା ଅଛି।
ଚିହ୍ନ।
ଇଏ ସମୁଦ୍ର ଭିତରେ ବି ସରସ୍ୱତୀ ଅଛନ୍ତି।
ସେ ଜାଗା ଗୁଡ଼ା ଟିକେ ଜାଣିନବା।
ହଁ?
ଜାଗା ଗୁଡ଼ା ଜାଣିନବା। ଡାକ୍ତର ଯେତେବେଳେ ଛୁଞ୍ଚି ଫୁଡ଼ିବ କି ଯେତେବେଳେ ଅପରେସନ କରିବ, ସେଇ ଜାଗାକୁ ଛାଡ଼ିକି ଅନ୍ୟ ଜାଗା କାଟି ଦେଇଥିବ।
ଅଂଶରେ ଗୋଟାଏ ପଦ।
ଆଜ୍ଞା। କୁହନ୍ତୁ।
ହାଁ?
କୁହନ୍ତୁ।
ଇଏ ଶରୀର ଭିତରେ ଗଙ୍ଗା ଆଜ୍ଞା କୋଉ କୋଉଠି ହାଁ?
ଗଙ୍ଗା, ଯମୁନା, ସରସ୍ୱତୀ କୋଉଠି ରହିଲେ ଜାଣିବା।
ଅଂଶରେ କହିଲା, ତ୍ରିବେଣୀ ମଧ୍ୟେ ସ୍ନାନ କରି ଧ୍ୟାନେ ସକଳ ପାପ ହରି।
ଆଜ୍ଞା।
ଧ୍ୟାନେ ବାହାରେ ଜନ୍ମି ନୁହେଁ ହାତୀ କେବଳ ଜନ୍ମ ବାତି
ଆଜ୍ଞା।
ଅଂଶୁରେ ଇଏ ତ୍ରିବେଣୀରେ ଯଦି ସ୍ନାନ କରିବୁ, ତୁ ସିନା ମୁକ୍ତି ପାଇବୁ।
ହଁ ହଁ ବେଶ।
ଇଏ ତ୍ରିବେଣୀ କୋଉଠି ରହିଲା?
କୋଉଠି?
କହିଲା, ଇଡା ଭାଗୀରଥି ଗଙ୍ଗା, ପିଙ୍ଗଳା ଯମୁନା ନଦୀ, କହିଲା ତ୍ରୟୀରୁ ମଧ୍ୟେ ଗୋତା ନାଡ଼ୀ, କହିଲା ଇଏ ସୁଷୁମ୍ନାଞ୍ଚ ସରସ୍ୱତୀ। କହିଲା ଇଏ ଗଙ୍ଗା, ଯମୁନା, ସରସ୍ୱତୀ, ଇଅଳା ପିଅଳା ସୁଷୁମ୍ନା।
ସରସ୍ୱତୀ, ସୁଷୁମ୍ନା।
ଅଂଶୁରେ ଇଏ ତ୍ରିବେଣୀର ସଂଯୋଗ ତ୍ରିକୂଟରେ।
ଆଜ୍ଞା ରେ। ହଁ।
ବାବୁରେ, ସମୟ ତ ସ୍ୱଳ୍ପ ସମୟ, ବାବୁରେ, ଇଏ ରାଜା ବସିଛନ୍ତି ଆଜ୍ଞା।
ଆଗେଇ ଯିବା। ହଁ।
ଦେବର୍ଷି ନାରଦକୁ ଦେଖି ପକେଇଲେ।
ହଁ।
ପାଛୁଟି ନେଇ ଆଜ୍ଞା ବସେଇ ଦେଇଛନ୍ତି ଦିବ୍ୟାସନରେ।
ହଁ।
ଦେବର୍ଷି ନାରଦକୁ ବସେଇ ଦେଇଛନ୍ତି, ଛିଡା ହେଇଛନ୍ତି ଦୈତ୍ୟ ଆଜ୍ଞା।
ଆସନ୍ତୁ ଆସନ୍ତୁ ମହାଭେଗା, ମୋ ଗୁହରେ ପାଦ ରଖାନ୍ତୁ, ମୋ ଗୁହ ଆଜି ଧନ୍ୟ ହେଇଗଲା।
କି ଜ୍ଞାନରେ
ସାହିତ୍ୟ ଚୁବୁଛି।
ବାବୁରେ, ସାହିତ୍ୟ ଚୁବଉଛୁ ତୁ?
ସାହିତ୍ୟରେ ମୁଁ ପା PhD କରିଛି।
ଛିଡା ଛିଡା, କଣ କହିଲୁ?
ଆସନ୍ତୁ ମହାଭେଗା।
କଣ?
ମହାଭେଗା। ଆଜ୍ଞା।
ହେଲେ ଲଜ୍ଜା ଲାଗେ ନା?
ଅଂଶ କି?
ତୁ
କିଛି ବୁଝୁଛନ୍ତି ନା ଆପଣଙ୍କ ବ୍ରେନ୍ ଫ୍ରେନ୍ ମାଡ଼ ହେଇଗଲାଣି?
ତୁ ଅଂଶୁଆ?
ବର୍ତ୍ତମାନ ମୁଁ ଅଂଶୁଆ ନୁହେଁ।
ତାହେଲେ?
ମୁଁ ବର୍ତ୍ତମାନ ରାଜା।
ନିଶୁଟା ପଡ଼ିଗଲା।
ଏଇଟା ଭଡ଼ାରେ ଆଣିଥିଲି, ସେଇଥିପାଇଁ ଗଳି ପଡିଲା। ଅରିଜିନାଲ ନିଶୁଟା ପଡ଼ିଯାଇଛି।
ଆଜ୍ଞା, ହାତ ଯୋଡ଼ି ପକେଇଲେ।
ହଁ।
କହିଲେ, ଆସନ୍ତୁ ମହାଭାଗ।
ହଁ।
ଆପଣଙ୍କ ପାଦଟି ଆଜି ମୋ ଗୃହରେ ପଡ଼ିବାର ମୋ ଗୃହଟା ଧନ୍ୟ ହେଇଗଲା।
ଆଚ୍ଛା।
ଆପଣ ଆସିବାରେ କିଛି ଅସୁବିଧା ହେଇନି ତ ଠାକୁରେ?
ନା ନା ନା।
ଠାକୁରେ।
ଆଜ୍ଞା।
ସବୁ କୁଶଳ ଅଛି ତ?
ହଁ, କୁଶଳେ ଅଛି ଯେ ଦେବ ରାଜା, ହେଲେ ଗୋଟେ କଥା।
କଣ ହେଇଛି?
ଆପଣ ଟିକେ ମନ ଦୁଃଖରେ ବସିଲା ଭଳିଆ ମତେ ଲାଗୁଛି।
ନାଇଁ, ସେମିତି ମୋର କିଛି ଦୁଃଖ ନାହିଁ।
ଇଏ କଥା ମୁଁ ଦେବର୍ଷି ନାରଦ କି ମୁଁ ଜାଣିପାରିବିନି?
ହଁ।
ଇଏ 14 ବ୍ରହ୍ମାଣ୍ଡ କଥା ମତେ ପା ଜଣା।
ତମେ 14 ବ୍ରହ୍ମାଣ୍ଡ କଥା ଜାଣିଛ?
ହଁ।
ମୋ କଥା ବି ଜାଣିପାରୁଛ?
କଥା ମୁଁ ଜାଣିପାରୁଛି, ତମେ ଟିକେ ମନ ଉଣା କରି ବସ।
ଆରେ, ସେମିତି ମୋର କିଛି ମନ ଉଣା ନାହିଁ।
ଆଉ ତାହେଲେ?
ମୁଁ ସେମିତି ବସିଛି, ମୋର ମନ ଉଣା କାହିଁକି ହବ?
ମୁଁ ଜାଣିପାରୁଛି, ତମର କଣ ଅସୁବିଧା ହେଇଛି କୁହ। ଆଚ୍ଛା, ଗୋଟେ କଥା ପଚାରିଥାନ୍ତି।
ପଚାର।
ଆଚ୍ଛା, ତମର କଣ ଇଚ୍ଛା ନାହିଁ ହେବା ପାଇଁ ତ୍ରିପୁର ବିଜୟୀ ବୀର?
ଆରେ, କାହାର ବା ଇଚ୍ଛା ନାହିଁ ହେବା ପାଇଁ ତ୍ରିପୁର ବିଜୟୀ ବୀର?
ହଉନାହ କାହିଁକି?
ଶକ୍ତି ସାମର୍ଥ୍ୟ ଥିଲେ ସିନା ତ୍ରିପୁର ବିଜୟୀ ବୀର ହେବି ମୁଁ।
କି କଥା କିରେ, ତମ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ?
ଆରେ, ଶକ୍ତି ସାମର୍ଥ୍ୟ ମୋର କୋଉଠୁ ଆସିବ?
କିରେ, ଦେବ ଦେବ ମହାଦେବଙ୍କର ପରମ ଭକ୍ତ ତମେ।
ଦେବଦେବ ମହାଦେବ ମୋର ଇଷ୍ଟ ଦେବତା।
କିଏ ସେ ହଉଛନ୍ତି ତପେ ବର କି କୁପେ ବର ଦବା ଲୋକ, ତମେ ତାଙ୍କୁ ଯାଇ ତପସ୍ୟା କର। କିରେ, ସିଏ ତମକୁ ଚାହିଁଲେ ତ୍ରିପୁର ବିଜୟୀ କର, ଆହୁରି ବଡ କରେଇ ଦେବେ।
ଆଜ୍ଞା, ଦ୍ୱନ୍ଦ୍ୱଟା ଲଗେଇଦେଲେ ଦେବର୍ଷି ନାରଦ।
ବେଶ।
ଦ୍ୱନ୍ଦ୍ୱଟା ଆଜ୍ଞା କେମିତି ଲଗନ୍ତି?
କେମିତି କେମିତି କେମିତି?
ଦେବର୍ଷି ନାରଦ କଳିଟାକୁ କେମିତି ଲଗନ୍ତି ଆଜ୍ଞା?
ଜାଣିବା ସାର୍।
ଡକ୍ଟର ମାୟାଧର ମାନସିଂଙ୍କର ଗୋଟାଏ ପଦ ଆଜ୍ଞା। କହିଲେ, କଳି ଖୋଜୁଥାନ୍ତି ଯତି ନାରଦ,
ଯତି ନାରଦ ହେ ଯତି ନାରଦ,
କଳି ଖୋଜୁଥାନ୍ତି ଫୁଲାରବିନ୍ଦ,
ଫୁଲାରବିନ୍ଦ ରେ ଫୁଲାରବିନ୍ଦ,
କଳି ଖୋଜୁଥାନ୍ତି ଫୁଲାରବିନ୍ଦ,
ଯତି ନାରଦ ରେ ଯତି ନାରଦ।
ଯେମିତି ଫୁଲରୁ ଆଜ୍ଞା ମହୁମାଛି ଫୁଲ ମହୁ ସଂଗ୍ରହ କରେ, ଠିକ ସେମିତି ଆଜ୍ଞା ଦେବର୍ଷି ନାରଦ କଳିଟାକୁ ଖୋଜି ଖୋଜି ଲଗେଇଦେଲେ କଳିଟା।
ବେଶ। ଲଗେଇଦେଲେ ଆଜି।
ଚିନ୍ତା କଲା ଦୈତ୍ୟ।
ହଁ।
କହିଲା, ମୁଁ ନିଶ୍ଚୟ ତ୍ରିପୁର ବିଜୟୀ ବୀର ହେବି।
ବୀର ହେବି।
ମୁଁ ଏ ତ୍ରିପୁରକୁ ଅଧିକାର କରିବି। ଅହଙ୍କାରୀ ପୁରୁଷ ଭାବରେ ଛିଡ଼ା ହେଇଗଲା ଦୈତ୍ୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।